ମନ୍ଥ ଥିଲା ଆମର Road Safety Month 2026। ଆଉ ଏଇଟା ବହୁତ ସକ୍ସେସଫୁଲ ହେଲା ବି। ଆଉ ଯେତିକି ସାରା ମନ୍ଥରେ ଯେଉଁ ଇଭେଣ୍ଟ ଗୁଡ଼ା ହେଇଥିଲା, ତାର ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ବହୁତ ଆମର କଲେକ୍ଟର ସାର୍ ମଧ୍ୟ ଆସିଥିଲେ ଆଉ ବହୁତ ବୁଦ୍ଧିଜୀବୀ ବି ଆସିଥିଲେ। ଆଉ ସଡ଼କ ସୁରକ୍ଷାର ଯାହା ବି ଆମର ମୂଳ ମନ୍ତ୍ର ଅଛି, କମ୍ ହୋମ୍ ସେଫ୍ ଆଉ ଜିରୋ ଫାଟାଲିଟି, ଏଗୁଡ଼ାର ପ୍ରଚାର କରିବା ପାଇଁ ଆଉ ବର୍ଷ ସାରା ବି ଏହାର କାମ ବି ଚାଲିବ। ଆଉ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଇଞ୍ଜିନିୟରିଂ, ଏନଭାୟରମେଣ୍ଟକୁ ନେଇକି ଆମର ପ୍ରୋଗ୍ରାମ ଜାରି ରହିବ।
ଦିଗ୍ଦର୍ଶନ ଦେଲେ, ଯୋଉ ଆଡଭାଇସ୍ ଦେଲେ,
ମାନେ କେତେ ଜଣଙ୍କୁ ପ୍ରାଇଜ୍ ଦିଆହେଲା, କ'ଣ ଆଉ?
ଆମର ଗୁଡ୍ ସମରିଟାନ ପାଇଁ 40 ଜଣଙ୍କୁ ପ୍ରାଇଜ୍ ଦିଆହେଇଛି। ଆଉ ଯୋଉ ଆକ୍ଟିଭିଟିଜ ହେଇଥିଲା ଡିଷ୍ଟ୍ରିକ୍ଟ ୱାଇଜରେ, ଡିଓଙ୍କ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋଅର୍ଡିନେସନ, ଆମର 30 ପିଲାଙ୍କୁ ପାଞ୍ଚଟା ଇଭେଣ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ।
ଏ ଯୋଉ ଶେଷ ସଡ଼କ ସୁରକ୍ଷାର ଯୋଉ ଶେଷ ଆଜି ଡ୍ରାଇଭରମାନଙ୍କ ପାଇଁ କି ଗାଡ଼ି ମାଲିକଙ୍କୁ କ'ଣ ବାର୍ତ୍ତା ରଖିବେ?
ଆମର ବାର୍ତ୍ତା ରହିଛି ଯେ ଯେତିକି ପରିବହନ ହେଉଛି ଗୋଟେ ସଭ୍ୟତାର ଗୋଟେ ମୂଳ ଉତ୍ସ। ଆଉ ତେଣୁକରି ପରିବହନ ତ ବନ୍ଦ କରିହେବନି, କିନ୍ତୁ ସୁରକ୍ଷିତ ପରିବହନ ପ୍ରତି ଆମେ ଧ୍ୟାନ ଦେବା, ଏହି ମୋର ବାର୍ତ୍ତା।